ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ୱାନ୍ସ ଆଗେନ୍ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଯେହେତୁ ଏଇଟା ହେଉଛି ମାନେ ମାସର ଲାଷ୍ଟ ସଣ୍ଡେ, ତ ଆଜି ମୋର ଡ୍ୟୁଟି ଟିକେ ମାନେ ଛୁଟି ଅଛି। ତ ଆଜି ମୁଁ ଭାବିଛି ଯେ ଟିକେ ମାନେ ଆଜି 4ଟା ବେଳେ ଆମେ ଗୋଟେ ପ୍ଲେସ୍କୁ ଯିବୁ ବୁଲିବା ପାଇଁ। ତ ସେଇଟା କେଉଁ ପ୍ଲେସ୍, ସେଇଟା ସସ୍ପେନ୍ସରେ ରହିଲେ, ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ତ ରେଡ଼ି ହେଇସାରିଲିଣି। ଆଉ ଦେଖନ୍ତୁ, କାଜଲର ଆଉ ନାନୀର ବର୍ତ୍ତମାନ ଏଠି ରେଡ଼ି ହେଉଛନ୍ତି। ତାଙ୍କର ତ ଜାଣିଥିବେ ତ, ଝିଅ ପିଲାଙ୍କର ମାନେ ତାଙ୍କର ମେକଅପ୍ ଫେକଅପ୍ ରେଡ଼ି ହଉ ତାଙ୍କ ପାଖାପାଖି ମାନେ 2 ଘଣ୍ଟା ନହେଲେ ମାନେ ତାଙ୍କର ହେବନି। ସରିଲାଣି ଖାଲି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଡ଼ି ଏବେ ଟିକେ ନେଇଥିଲି, ତ ଗାଡ଼ି ଟିକେ ରିପେୟାର କରିକି ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଦେଖନ୍ତୁ ରେଡ଼ି ହେଇକି। ଆଉ କାଜଲ ବର୍ତ୍ତମାନ ପଛପଟେ ଆସୁଛନ୍ତି ଦେଖନ୍ତୁ, ଆଉ ନାନୀ ବି ଆସୁଛନ୍ତି। ସରିଲା ତୁମର? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। କାଜଲ ରେଡ଼ି? ମାମା ଏବେ ଆସୁଛନ୍ତି। ନାନୀ ରେଡ଼ି? ହଁ, ଧୀରେ ଧୀରେ ଯିବୁ ହେଲା। ଜଲ୍ଦି ଆସିବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ। ଆମେ ବର୍ତ୍ତମାନ କୁଆଖିଆ ପାସ୍ କଲୁ। ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସାଇଡ଼୍ରେ ଯେତିକି ସବୁ ଦୋକାନ ଥିଲା ସବୁ ଭଙ୍ଗା ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯେହେତୁ ରାସ୍ତା ଗୁଡ଼ା ଚଉଡ଼ା କରାଯିବ, ତ ଗଭର୍ଣ୍ଣମେଣ୍ଟ ତରଫରୁ ସାଇଡ଼୍ରେ ଯେତେ ବି ସବୁ ଦୋକାନ ଅଛି ସବୁ ଉଠିଯାଇଛି, ଦେଖନ୍ତୁ ଏବେ।
କି ଡର!
ତ ଫ୍ରେଣ୍ଡସ୍, ଆପଣ ମନରେ ଡାଉଟ୍ ହେଉଥିବ ଆମେ କୁଆଡ଼େ ବାହାରିଲୁ, ଆଉ ଏଇଟା ସିକ୍ରେଟ୍ ବି ମଧ୍ୟ ଅଛି। ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହରିପୁର ଲାଇନ୍ ଦେଇ କ୍ରସ୍ କଲୁ, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ତ ଯେହେତୁ ଏଇଟା ହେଉଛି ରେନି ସିଜନ୍, ତ ତେଣୁକରି ଏ ନଦୀରେ ଦେଖନ୍ତୁ ପାଣିର ମାତ୍ରା ବି ମଧ୍ୟ ଅଧିକ ଅଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟି ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଇଁଷି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଯାଜପୁର ଟାଉନରେ ପହଞ୍ଚିଗଲୁଣି। ରାସ୍ତାର ଅବସ୍ଥା ନାହିଁ, ଓ ନୋ।
ତମେ ଆଗାଡ଼ି ଚାଲ, ଗାଡ଼ି ଚଲାଅ।
ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଏନ୍ସି କଲେଜର ହଷ୍ଟେଲ।
ଏଇ ଆସିଗଲା। ଆଗକୁ ଅନା।
କୋଉଟା ଏଇଟା ନା?
ଏଇଟା ଏକ୍ଜିଟ୍, ଏକ୍ଜିଟ୍, ଏକ୍ଜିଟ୍। ଲକ୍ଷ୍ମୀ ବସ୍। ଭିତରେ ହଁ, ନା ନା, ହଁ, ଆ ଭିତରଟା ଏଠି।
କଟିଂ ହେଉଛି।
ହଁ, କେତେ 100 ଟଙ୍କା ନା 150 ଟଙ୍କା ଏମିତି କେତେ କି 200 ଟଙ୍କା ନେବ। ଏଇଠି ଏଣ୍ଟ୍ରି ପାଇବେ, ଏଇଠି, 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 ଏଇଠି।
ଗାଡ଼ି କୋଉଠି ରଖୁଛୁ?
ଆସିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆସି କୁସୁମା ପାଖରେ ପହଞ୍ଚିଗଲୁଣି ଯାଜପୁର ଟାଉନର।
ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ଟିକେଟ୍ ବି କାଟି ସାରିଲୁଣୁ। ଦେଖନ୍ତୁ, ନାନୀ ଆଉ କାଜଲ ବର୍ତ୍ତମାନ ପଛରେ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଆପଣଙ୍କୁ ଏଇଟା ଆମେ ସସ୍ପେନ୍ସରେ ରଖିଥିଲୁ। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଭିତରକୁ ଯିବା।
ସେଠି ପୁରା ଲାଷ୍ଟ ସିରି
ତ ଫ୍ରେଣ୍ଡସ୍, ଦେଖନ୍ତୁ ପରିବେଶ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ଆଜି ତ ବହୁତ ଜିନିଷ ଅଛି ମାନେ ଦେଖିବାର। ମୁଁ ଆଗରୁ ଥରେ ଆସିଥିଲି, ବୁଲି ହେଇକି ଯାଇଛି। ଆଉ କାଜଲ, ତମେ ବୋଧେ ଆସିଥିଲ ଆଗରୁ? ତ ନାନୀ ଜମା ବିଲକୁଲ ଆସିନଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିତରେ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି, ଆପଣ ଆଜି ଦେଖିବେ।
ବୋଟିଂ କରିବା।
ବୋଟିଂ କରିବା। ବୋଟିଂ ପାଇଁ ଆମେ ଟିକେଟ୍ ବି କରିଦେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ମିଳୁଛି। କାଜୁ, ଆଡ଼େ ଅନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ନାନୀ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି କେତେ ପୁରା ଏପର୍ଯ୍ୟନ୍ତ ଭିଡ଼ ହେଇନି, କାରଣ ନାଇଟ୍ ହେଇଗଲେ ଏଠି ପୁରା ମାନେ ପୁରା ଭିଡ଼ ଅଲଗା ପ୍ରକାର ହୁଏ।
ଲାଇଟିଂ ହବ।
ଲାଇଟିଂ ହେବ, ତାର ପୁରା ଡେକୋରେଟିଂ ପୁରା ଅଲଗା ପ୍ରକାର। କ'ଣ କହୁଥିଲ କାଜୁ?
7ରୁ 8ଟା ଲାଇଟିଂ।
7ରୁ 8ଟା ଅଛି ଲାଇଟିଂ ହେବ। ତ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ବୋଟିଂ କରିବା ପାଇଁ ଟିକେଟ୍ କରିଦେଇ, ଚାଲନ୍ତୁ ଏବେ ବୋଟିଂ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବୋଟିଂ କରିବା। ଦେଖନ୍ତୁ, ଏଠି ଅଲରେଡ଼ି ଲୋକମାନେ ସମସ୍ତେ ବୋଟିଂ କଲେଣି। କାଜଲ, ଯିବା?
ହଁ, ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଚାରିଆଡ଼େ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିକି ନିଜେ କମେଣ୍ଟ କରି କୁହନ୍ତୁ ଯେ କିପରି ଦେଖାଯାଉଛି କୁସୁମା ପୋଖରୀ, ତା ସାଙ୍ଗକୁ ଯେଉଁ ଏ ଆକାଶର ଭ୍ୟୁ ଏବଂ ତା ସାଙ୍ଗକୁ ଏ ନେଚରଟା looking so amazing, wow, that's great. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବର୍ତ୍ତମାନ ବୋଟିଂ କଲୁଣୁ। କାଜଲ ମାନେ ଓହୋ, ମୁଁ ଫାର୍ଷ୍ଟ ଟାଇମ୍ ବୋଟିଂରେ ବସିଲି, ତ ମୋତେ ଟିକେ ଡର ବି ଲାଗୁଛି। ଯାଉ କାଜଲ ଆଗରୁ ବୋଟିଂ କରିଥିଲେ ନା, ତ ବୋଟିଂରେ କେଉଁଠି ଡିରେକ୍ସନ୍ ବି ଚେଞ୍ଜ ମୁଁ ବି ଜାଣିନଥିଲି। ଦେଖନ୍ତୁ, କାଜଲ ବର୍ତ୍ତମାନ ଡିରେକ୍ସନ୍ ଚେଞ୍ଜ କରୁଛନ୍ତି। ନାନୀ ସେପଟରେ ବସିଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ନଜାରା କେତେ ସୁନ୍ଦର ଦେଖାଯାଉଛି। କାଜୁ, କେମିତି ଲାଗୁଛି କୁହ?
ଭଲ। ସେଲ୍ଫି ଉଠେଇବ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ କାଜଲ ତାଙ୍କର ଡିରେକ୍ସନ୍ ଚେଞ୍ଜ କରୁଛନ୍ତି ଆଉ ନାନୀକି ଟିକେ ଭୟ ବି ଲାଗୁଛି ନାନୀକି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆକାଶର ନଜାରଟା କେତେ ସୁନ୍ଦର ଦେଖାଯାଉଛି।
ପୁରା ଆସ୍ତେ ଆସ୍ତେ।
କାଜଲଙ୍କର ମୋର ବର୍ତ୍ତମାନ ବୋଟିଂ କରୁଛୁ। ଆଉ ଦେଖନ୍ତୁ, ନାନୀ ଏଠି ତ ବସି।
ନାନୀ ପୁରା ଏନ୍ଜୟ କରୁଛନ୍ତି।
ନାନୀ ଏନ୍ଜୟ କରୁଛନ୍ତି। ଆମେ ଆମର ହେଲୁ କ'ଣ, ଆମେ ପାଇଲଟ।
ଆସ୍ତେ ପୁରା ରହିଯ ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ନାନୀ ବର୍ତ୍ତମାନ ତାର ଏନ୍ଜୟ କରୁଛି ଆଗରେ, ଆଉ ଆମେ କାଜଲ ମୋର ବର୍ତ୍ତମାନ ସେଠି ପେଡେଲ ମାରୁଛୁ, ଆମେ ପାଇଲଟ ହେଇଯାଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କାଜଲ ପୁରା ପେଡେଲ ମାରି ମାରି ପୁରା ତାଙ୍କର ହାଲତ ଖରାପ ହେଇଗଲାଣି।
ଯାଉନାହାନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆସ୍ତେ ଆସ୍ତେ ଇଭିନିଂ ହେବାରେ ଲାଗିଲାଣି ଆଉ ଆସ୍ତେ ଆସ୍ତେ ଏପଟରେ ଦେଖନ୍ତୁ ସବୁ ଲୋକ ମଧ୍ୟ ପଳେଇଲେଣି।
ଧନ, ଫୋନଟା ଭଲସେ ଧରତା।
ତ ଚାଲନ୍ତୁ ଆମେ ଆଉ ଅଳ୍ପ ଟାଇମ୍ ବୋଟିଂ କରିଦେବା, ହେଲା।
ଏଇଠୁ ଧନ ଲାଇଟିଂ ବାହାରିବ ଏଇଠୁ। ଆଉ ସନ୍ଧ୍ୟା ହେଇଗଲାଣି।
ଓ, ତମେ ବି ଆଗରୁ ଥରେ ଆସିଛ ନା?
ଏଇଟା ବଙ୍କେଇକି ପଳେଇବା। ଏଇଠୁ ବଙ୍କୁଛେ।
ହଁ, ଏଇଠୁ ବଙ୍କିବା, ଏଠୁ ପଳେଇବା।
ଜୋରସୋର ମାର ଏଇଟା।
ସେପଟ ସାଇଡ଼୍ ଚାଲ, ସେପଟ ସାଇଡ଼୍ ନା ଏପଟେ ରହିବା?
ଏଇପଟେ ରହିବେ।
ସେପଟୁ ଗଲେ ସେ ଯେମିତି ଯାଇଥିଲେ, ଯୋଉପଟେ ଆସିଲେ ସେପଟେ ରହିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବୋଟିଂ ବର୍ତ୍ତମାନ ସରିଲା। ଚାଲନ୍ତୁ। ବାଜିବ ବାଜିବ ବାଜିବ।
ବାଜିବନି, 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 ବାଜିବ।
ତମେ ଡାକି।
ହେଲା ହେଲା, ଚାଲ ଚାଲ, ଏମିତି ପଳେଇଯିବେ।
ଏଇଠୁ ଟିକେ ପଳେଇ ଆସୁ।
ଏ ଥାଉ, ତୁ I. ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ବର୍ତ୍ତମାନ ଆମର ବୋଟିଂ ସରିଲା। ଚାଲନ୍ତୁ, ଏବେ ଆଗକୁ ଯିବା, ଆଗରେ ସବୁ କ'ଣ କ'ଣ ଅଛି ଆଉ ଦେଖିବା। ରାଜୁ, ଆସ। ଆସିଗଲୁ, ଚାଲନ୍ତୁ ଦେଖିବା କୁସୁମାର ଭିତର ଗ୍ରାଉଣ୍ଡ ସବୁ ଦେଖିକି ବୁଲିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ବର୍ତ୍ତମାନ ଦେଖନ୍ତୁ ବି ଲାଗିଗଲାଣି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯଦି ମାନେ ଟିକେ ଜଲ୍ଦି ବାହାରିଥାନ୍ତୁ ତ ଆଉ କିଛି ମାନେ ଦିନରେ ବି ଆଉ କିଛି ବହୁତ ଜିନିଷ ମାନେ ଜାଗା ବୁଲିବାକୁ ଯିବାର ଥିଲା। ତ ଯେହେତୁ ଆମେ ମାନେ ଟିକେ ଲେଟ୍ ହେଇଗଲା ଆଜି ଆସୁ ଆସୁ, ତ ତେଣୁକରି ଆମେ ଆସୁ ସେଠି ପହଞ୍ଚୁ ପହଞ୍ଚୁ ପାଖାପାଖି ବୋଧେ 5:30, 6ଟା ହେଇଗଲା।
ଖାଇ ବି ପାରିଲିନି।
ଆଉ ତ କିଛି ଖାଇ ବି ପାରିଲୁନି। ତ ଖାଇନୁ, ଆମେ ଗଲାବେଳେ ନିଶ୍ଚୟ ଖାଇବା ହେଲା। ଆଉ ତମେ ଆମେ ଲଞ୍ଚ ବି ସେମିତି ଡେରିରେ କଲେ, ତ ଆମକୁ କ'ଣ ଫାଷ୍ଟ ଜଲ୍ଦି ଆସିକି ଏଠି କେମିତି ପହଞ୍ଚିବାର ଥିଲା। ହଁ, ଖାଇବି ଗଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆଗକୁ ଆଉ କ'ଣ କ'ଣ ଅଛି।
ଆମେ ଦି ଜଣ ଛିଡ଼ା ହେଇଛୁ। ଏଠି ମାଛ ଛଡ଼ା ହେଇଛି। ଏଠି କ'ଣ ମାଛ ଚାଷ କୁହନ୍ତି ତାକୁ। କୁନି କୁନି ମାଛ ଥିବେ, ଧରିକି ନେଇଯିବା କି ଆମେ?
ହଁ, ନେଇକି ଚାଲ ପଳେଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇଟିଂ ଷ୍ଟାର୍ଟ ହେଇଗଲାଣି। Now look at this. ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଠି କୁସୁମାର କୁଇନଙ୍କର ପ୍ରତିମୂର୍ତ୍ତି ଗଢ଼ା ହେଇଛି।
कहना ही क्या, ये चांद से जो मिले, चलने लगे मोहब्बत के जैसे ये सिलसिले, अरमां ऐसे दिल में खिले जिनको कभी मैं न जानूं।
ନା, ଏଇଟା ମାନେ ଏଇଟା ହିଁ ମଝିଟା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବେ ଏଠି ଆଉ ସବୁ କ'ଣ ଚାଲିଛି। ଦେଖନ୍ତୁ ପରିବେଶ କେତେ ଗ୍ରୀନମୟ ଦେଖାଯାଉଛି, ଲାଇଟିଂ ପୁରା ଚାରିଆଡ଼େ ଅଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବେ ଦେଖିବା। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ କାଜଲ ଆଉ ନାନୀ ବର୍ତ୍ତମାନ ସେଲ୍ଫି ଉଠା ଉଠିରେ ପୁରା ବିଜି ଅଛନ୍ତି। ଆଜି ମେମୋରି କାର୍ଡ଼ ପୁରା ଫୁଲ୍ ହେଇଯିବ ଫଟୋ ଉଠେଇକି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ କାଜଲ ପୁରା ଚାଲି ଚାଲି ବର୍ତ୍ତମାନ ପୁରା ଥକିଗଲେଣି। ଆଉ ଅଳ୍ପ ବାଟ ଅଛି, ଆଉ ଭିତରେ କ'ଣ ଅଛି ଟିକେ ଦେଖିଦେବା। ଆଉ ଫ୍ରେଣ୍ଡସ୍, ସେଠି ପରିବେଶଟା ପୁରା ଏବଂ ନିଟ୍ ଏବଂ କ୍ଲିନ୍ ଅଛି ଏବଂ ସାଇଲେଣ୍ଟ ପ୍ଲେସ୍ ବି ମଧ୍ୟ। ତ ଆପଣ ନିଶ୍ଚୟ ଭାବରେ ଏଠି ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ପୁରା ସେଲ୍ଫି ପଏଣ୍ଟ ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏଠି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାର୍କ ବୁଲି ସାରିଲୁଣୁ। କାଜୁ, କେମିତି ଲାଗିଲା ପାର୍କ?
ଭଲ। ମୁଁ ପାର୍ଟ ପାର୍ଟ କରିଦେଇଛି, ଭଲ ବି ଏତେ ବି ଲାଗିଲାନି, କେବଳ ଫଟୋ ଉଠେଇବା ପାଇଁ ବାସ୍
ହଁ, ଏଇଠି ଗୋଟେ ପାର୍କ ଥିଲା, ତ ସେ ପାର୍କଟା ମାନେ ପାର୍ଟ ପାର୍ଟ ତ ଫ୍ରେଣ୍ଡସ୍, ଆଗରୁ ମାନେ ପାର୍କ ଆଉ ଯେଉଁ କୁସୁମାଟା ଏଇଟା ମିଶିକି ଥିଲା, ତ ନାଉ ବର୍ତ୍ତମାନ ଏଇଟା ଆମର ସେପାରେଟ୍ ହେଇଯାଇଛି।
ମିଶିକି ଥିଲା, ଭଲ ଲାଗୁଥିଲା।
ତ ଯାହା ବି ହଉ, ପାର୍କ ବହୁତ ଫାଣ୍ଟାଷ୍ଟିକ୍ ଅଛି। ଆପଣ ନିଶ୍ଚୟ ଭାବରେ ଆସିକି ଏଠି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ ପଳେଇ ଆସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଏଠୁ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଆସୁଛୁ। ତ ଦେଖନ୍ତୁ, କାଜଲ ବର୍ତ୍ତମାନ ମୋ ପଛପଟେ ଚାଲି ଚାଲି ଯାଉଛନ୍ତି। ଆମେ ଗାଡ଼ି ସେଠି ଆଗରେ ଯେଉଁ ପାର୍କିଂ କରିଥିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗାଡ଼ି ପାଖକୁ ଯିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କୁସୁମା ଆଗରେ। ତ ଏଇଠି ଗୁପଚୁପ୍ ଅଛି ଆଉ ଫାଷ୍ଟଫୁଡ଼୍ କିଛି ଆଇଟମ୍ ଅଛି। ତ ଚାଲନ୍ତୁ ପଚାରିବା। କାଜଲ, ତୁମେ କ'ଣ ଖାଇବ? ଗୁପଚୁପ୍ ଖାଇବ? ତ ଚାଲ, ଫାଷ୍ଟ ଗୁପଚୁପ୍ ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନାନୀ ଆଉ କାଜଲ ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ ବର୍ତ୍ତମାନ ଖୋଲି ଧରି ରେଡ଼ି ହେଇଗଲେଣି। ତ ପାଖକୁ ଚାଲିଛି।
ସେଇ ଚେୟାରଟା ଆଉ ଟିକେ ଦଉନ।
ୱାଓ! କେମିତି? ୱାଓ! ୱାଓ! ପୁରା ଗୁପଚୁପ୍ ଖାଇ ପୁରା ମଜା ଆସିଗଲା। ହୁଁ। ଆମ କୁଆଖିଆଠାରୁ ପୁରା ବେଷ୍ଟ ହେଇଯିବ।
ରବି ଗୁପଚୁପ ଭଳିଆ ଲାଗୁଛି।
ତ ଫ୍ରେଣ୍ଡସ୍, କାଜଲ ପୁରା ଗୋଟେ କଞ୍ଚା ଲଙ୍କା ଚୋବେଇ ଦେଲେ, ତାଙ୍କ ରିଆକ୍ସନ୍।
ତମେ ଖାଇବ ନା? ଗୋଟା ବଢିଆ ମଜା ଲାଗେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୁପଚୁପ୍ ଖାଇସାରି ବର୍ତ୍ତମାନ ମୋମୋସ୍ ପାଖକୁ ପଳେଇ ଆସିଛୁ। କାଜଲଙ୍କର ମୋମୋସ୍ ପୁରା ଫେଭରାଇଟ୍। ତ କାଜଲ ଯେହେତୁ ନନଭେଜ୍ ଖାଆନ୍ତି, ତ କାଜଲଙ୍କ ପାଇଁ ନନଭେଜ୍ ମୋମୋ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ନାନୀର ମୋର ତ ଭେଜ୍ ଖାଉ, ତ ଭେଜ୍ ପାଇଁ ଆମେ ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋମୋର ମଜା ନେବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଟାଉନରେ ଆପଣ ଯଦି ଆସିଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଯଦି ଟାଉନ୍ ବି ଆସିଛନ୍ତି, ତ ମୋମୋଜ୍ ହେଉଛି ଏଠି ବହୁତ ପୁରା ଫେମସ୍ ନା, ତ ବହୁତ ଟେଷ୍ଟ ଲାଗେ ଏଠି ମୋମୋସ୍। ତ ଟାଉନ୍ ଆସି ହଁ, ତ ଆମର ସିଆଡ଼େ ଏଠି ମୋମୋସ୍ ବି ଅଛି, ବଟ୍ ଏତେ ବି ଟେଷ୍ଟ ଲାଗେ ନା।
ଏତେ ଭଲ ଲାଗେ ନା ମୋମୋଜ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋମୋଜ୍ର ମଜା ନେବା। ତ କାଜୁ, କେମିତି ହେଇଛି?
ଖାଏ।
ଏତେ ଗରମ ଯେ କାଜୁ ପୁରା ଖାଇପାରୁନାହାନ୍ତି। ଟେଷ୍ଟ ହେଇଛି?
ହୁଁ।
ଗରମ ଅଛି। ତ ଫ୍ରେଣ୍ଡସ୍, ପୁରା ଗରମ ଗରମ ମୋମୋ ଅଛି ପୁରା।
ୟୁନିକ୍ସ 2 ଟଙ୍କା ଖାଅ, ଭଲ ଲାଗିବ।
ଗରମା ଗରମ ମୋମୋ ପୁରା।
ଗଳି ପଡୁଛି ମ୍ୟୁନିଚ୍। ଭଲ ଲାଗୁଛି ନା?
ପୁରା ଟେଷ୍ଟ।
କେମିତି ଲାଗୁଛି?
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ମୋମୋ କାହାର ଫେଭରାଇଟ୍ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖ ତ, ଥଣ୍ଡା ହେଇଗଲାଣି ରାଗ ଖାଇକି।
ତ ଖାଇଦେବି।
ପୁରା ମୋ ପାଇଁ। ଏଟା ଖଟା ମିଠା ରାଗଟା ଅଛି ନା, ଭଲ ଲାଗୁଛି।
ତମ ଝୋଳ ପୁରା ନେଇଯିବ ହେଲା, ସେଟା ଖାଇଦେବୁ ପ୍ରଥମେ।
ତୁ ଖାଇଦଉନୁ, ମୁଁ ଖାଇମି ଏଟା ଆଉ ଗୋଟେ।
ତମେ ଫଟୋ ଉପରେ ପକେଇଦେଲା। ଆଉ ଖାଇବୁ?
ପାଖ ହେଇଥିଲେ ମାମା ପାଇଁ ନେଇଥାନ୍ତି।
ମୋମୋ ଖାଇସାରିଲୁଣୁ, ମୁଁ ବିଲ୍ ବି ପେମେଣ୍ଟ କରିସାରିଲିଣି। ଟାଇମ୍ ବର୍ତ୍ତମାନ ପାଖାପାଖି 8:30 ହେଇଗଲାଣି। ମାମା ସେପଟେ ଆମକୁ ୱେଟ୍ କରିଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଟିକେ ଆଗକୁ କଣ୍ଟିନ୍ୟୁ କରିବା। ଏବେ ଆଉ ବାଟରେ ଯଦି କିଛି ହୁଏ ଇମ୍ପୋର୍ଟାନ୍ସ ଆମେ ଦେଖେଇବୁ, ଆଉ ମାମାଙ୍କ ପାଇଁ କିଛି ବି କିଣିକି ନେବାର ଅଛି, ମାମାଙ୍କ ପାଇଁ କ'ଣ ଦେଖିକି ନେଇଯିବା। ଆଉ ତ ଫ୍ରେଣ୍ଡସ୍, ଆମେ ଯଦି ବାଟରେ କେଉଁଠି ରହୁ ଆପଣଙ୍କୁ ଦେଖିବୁ, ନହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ତ ଫ୍ରେଣ୍ଡସ୍, ମୋମୋ ଖାଇସାରିଲା ପରେ କାଜଲକୁ ବର୍ତ୍ତମାନ ଆଉ ନାନୀଙ୍କର ବର୍ତ୍ତମାନ ପାଟି ଜୋରେ ପଡ଼ିଲା, କାରଣ ଯେହେତୁ ରାଗ ଥିଲା ସେଇଟା। ତ ଦେଖନ୍ତୁ, ବର୍ତ୍ତମାନ ସୁସା ହେଉଛନ୍ତି। ତ କହିଲେ ଯେ ଚାଲନ୍ତୁ ଗୋଟେ ଆଇସ୍କ୍ରିମ୍ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଇସ୍କ୍ରିମ୍ କ'ଣ ଖାଇବ, କୋନ୍ ବାଲା ନା କପ୍ ବାଲା?
ନାନୀ, ତମେ କଣ ଖାଇବ?
ଟିକେ ଖାଇଦେବା।
ପାଟିଟା
ଓକେ, ଠିକ୍ ଅଛି, ତାହେଲେ ମୁଁ ବି ଖାଇବିନି, ଖାଲି ଗୋଟେ ନେଇ ଆସିବ, ଗୋଟେ ନେଇ ଆସିବି।
ଜଳୁଛି ବୋଲି ଖାଲି।
ଓକେ, ଠିକ୍ ଅଛି, ପାଟି ଥଣ୍ଡା କରିବା, ଖାଲି ଗୋଟେ ନେଇ ଆସିବ। କ'ଣ, କୋନ୍ ନା କପ୍?
ଯାହା ଜଣଙ୍କର ଖାଲି ପାଟିଟା ମିଠା ହବା ଦରକାର।
ଓକେ, ଠିକ୍ ଅଛି। ହାର୍ଡ଼ ହେଇଛି।
ଆଲୋ, ଭାଙ୍ଗୁନି କେମିତି?
ଗୋଟେ କାମ କର, ତୁ ପାଟିରେ ଅଧା ପକେଇ।
କ'ଣ?
ତଣ୍ଟି ବୁଡ଼ିଗଲାଣି।
ତଣ୍ଟି ଏଠି ଫସିଯିବ।
ଏକରେ ତ ନାକରୁ ପୁରା ବୋୟା ବନ୍ଦ ହଉନି।
ଏବେ ଟିକେ
ଅନବରତ।
ଏଇ ଟେଷ୍ଟ ଭଲ ଲାଗୁନି। ଜଲ୍ଦି ଜଲ୍ଦି ଖାଅ, ଲେଟ୍ ହେଲାଣି, ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଗୋଟେ କ'ଣ ମେଳା ଟାଇପ୍ର ବୋଧେ ଚାଲିଛି ନା କ'ଣ, ଲାଇଟିଂ ଜଳୁଛି। ତ ଚାଲନ୍ତୁ ସେଠି ଦେଖିକି ଆସିବା କ'ଣ ସେଠି ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ମେଳା ଭିତରେ ଏଣ୍ଟ୍ରି କରିସାରିଛୁ। ତ ଚାଲନ୍ତୁ ଦେଖିବା ଏଠି କେତେ କେତେ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ କ'ଣ କ'ଣ ପଡ଼ିଛି ମେଳାରେ। ତ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। କାଜୁ, କ'ଣ କିଣୁଛ?
କାଜୁ ଡଙ୍କି କାଜୁ ନେଇକି କ'ଣ କରିବା?
Oil, oil.
ଏଗୁଡ଼ା ପଚାରି। ତ ଫ୍ରେଣ୍ଡସ୍, ଆପଣ ମେଳାରେ ଯେତେ ଆଡ଼େ ସବୁ ଦୋକାନ ବୁଲି ଆସନ୍ତୁ, ଯେଉଁଠି ଭିଡ଼ ଥାଉ କିମ୍ବା ନଥାଉ, କିନ୍ତୁ 5 ଟଙ୍କିଆ ହରେକ ମାଲ ପାଖରେ ନିଶ୍ଚିତ ଭାବରେ ଭିଡ଼ ଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଦୁଇ ଜଣ ବର୍ତ୍ତମାନ 5 ଟଙ୍କିଆ ଏ ଯେଉଁ ଦୋକାନ ପାଖରେ ପାଖାପାଖି ଅଧଘଣ୍ଟେ ହେବ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ସେଠି ଦୋଳି ବି ଖେଳିଥାନ୍ତୁ। ଦେଖନ୍ତୁ, ସେଠି ଯେଉଁ ଇଲେକ୍ଟ୍ରିକ୍ ଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ବି ଅଛି। ତ ଯେହେତୁ ସେଠି କୌଣସି ଲୋକମାନେ ନାହାନ୍ତି, ତ ଆମେ ଖେଳିବେନି ଆଉ।
ଏଇଟା ଡେଲି ୟୁଜ୍ କରିବାକୁ ଭଲ ହେଇଛି ନାନୀ, ଏଇଟା ଡେଲି ୟୁଜ୍ କରିବାକୁ ଭଲ ହେଇଛି।
ବାବା, ମୁଁ ସେଇଟା ଧରିଥିଲି, ମୋ ହାତ ଦଉନି।
ହଉନି? ମୁଁ ନେଇଛି, ଦେଖିବା ଡେଲି ୟୁଜ୍ କରିବାକୁ ଭଲ ଆସୁଛି।
ଏ ମାଡ଼ ଲାଗନା।
ହଁ, ଡେଲି ୟୁଜ୍ କରିବାକୁ ବଢ଼ିଆ ଆସୁଛି।
ତ ଦେଖିବା ତମେ ଯେଉଁଟା ଆଜି ରେଡ଼୍ କଲର୍ଟା ତମେ ପିନ୍ଧିଲ, ଦେଖିବା।
ହାତକୁ ହଉଛି ନା ମୋର।
ହେଇବା।
କେମିତି ଦେଖାଯାଉଛି ପିନ୍ଧିଲ।
ହାତକୁ ମୁଦି ହଉନି।
ଏଇଟା ବଢ଼ିଆ ହେଇଛି।
ଟାଇଟ୍ ହଉଛି ଟିକେ ଆଉ।
ଇସ୍, ଜଳୁଛି ଆଉ।
ଆଉ ନାହିଁ।
ଏଇଟା ବଢ଼ିଆ ଦେଖାଯାଉଛି।
ଆର ବଡ଼।
ଏଇଟା ନେଇଯା ହେଲା।
ଓକେ। ପୁରା ଚିକେନ।
ପାଞ୍ଚ ତଳର ପାଞ୍ଚ କଣ?
ତଳ ଗୁଡ଼ା କଣ ପାଇଁ କରୁଛ? ଉପର ଉପର।
ତ ଫ୍ରେଣ୍ଡସ୍, ଗୋଟିଏ ପ୍ଲେଟ୍ ଏଇଥିପାଇଁ ଆଣିଛୁ, କାରଣ ଆଉ ପେଟରେ ଜାଗା ହିଁ ନାହିଁ। ତ ସବୁ ତାର ଜିନିଷ।
ଖାଲି ଟେଷ୍ଟ ପୁରା ଖାଇଦିଅ।
ମୋ ପାଟିରୁ ସରିନି। ତ ପଛରେ କ'ଣ କ'ଣ ନାହିଁ। ତ ଫ୍ରେଣ୍ଡସ୍, ମାମା ଦେଖନ୍ତୁ ଫୋନ୍ କଲେଣି। ବର୍ତ୍ତମାନ ଲେଟ୍ ପ୍ରବଳ ହେଇଗଲାଣି, ପାଖାପାଖି ଟାଇମ୍ ପୁରା ବର୍ତ୍ତମାନ 10ଟା ହେଇଗଲାଣି ନା। ଆମେ ପୁଣି ଏବେ ଟାଉନରୁ ବାହାରିନୁ, ବାହାରିବୁ ମାନେ ଘରେ ପାଖାପାଖି ପହଞ୍ଚୁ ପହଞ୍ଚୁ ଆଜି 11ଟା ହେଇଯିବ।
ମୁଁ ଯାଉଛି ମାମା।
ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, buy one get one ice cream।
ଇଏ ଶୋଷ କମିଲା ଯୋଉ ଚୁସ୍କିଟା ଖାଇଲି ନା।
ଆଇସ୍କ୍ରିମ୍ଟା ଖାଇଦେଲି।
ଆଇସ୍କ୍ରିମ୍ ଆଉ ଖାଇବିନି, ମରିଯିବି ଧନ ଥଣ୍ଡାରେ।
ଏଇଟା ଖାଉନ? ହଉ ଦେ ମତେ, ଜଲ୍ଦି ଦେ, ଜଲ୍ଦି ଦେ।
ନା, ଏତେ ବି ଖାଉ ଖାଉ।
ତ ଫ୍ରେଣ୍ଡସ୍, ମେଳା ବୁଲା ତ ସରିଗଲା, ଆପଣ ଦେଖିଲେ ତ ମେଳାରେ କେତେ ସବୁ ଜିନିଷ ପଡ଼ିଥିଲା। ତ ଆମେ ବୁଲି ବୁଲି ପୁରା ଆଉ ହାଲତ ଖରାପ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ମାନେ କାଜଲ ଏବେ କହୁଛନ୍ତି ଏବେ ଘରକୁ ପଳେଇବା। ଟାଇମ୍ ବି ପାଖାପାଖି 10:30 ପାଖାପାଖି ହେଲାଣି। ଆମେ ପୁଣି ପହଞ୍ଚିବୁ ପାଖାପାଖି ଅଛି 11:30 କି କେତେଟା ହେଇଯିବ, କାରଣ ଆମେ ଏଇଟା ଟାଉନରେ ପର୍ଯ୍ୟନ୍ତ ବର୍ତ୍ତମାନ ବାହାରିନୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ତ ବାଟରେ କିଛି ଦେଖି ହେବନି। ଯଦି ବାଟରେ ଆମେ କେଉଁଠି ରହିଲୁ ଦେଖିବୁ, ନହେଲେ ଡାଇରେକ୍ଟ ଏକାଥରେ ଘରେ ଯାଇକି ଦେଖା ହେବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିସାରିଲିଣି, ଫ୍ରେଶ୍ ବି ହେଇସାରିଲିଣି। ଆଉ ଏପଟେ ଦେଖନ୍ତୁ, ନାନୀ ବର୍ତ୍ତମାନ ଛିଡ଼ା ହେଇଛି, ଆଉ ନାନୀ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି। ଆଉ ମାମା ଏଇଠି ବର୍ତ୍ତମାନ ବସିଛନ୍ତି।
ମୁଁ ନୂଆ ଡ୍ରେସ୍ ପିନ୍ଧି
ମୁଁ ମାମାଙ୍କୁ ପଚାରିଲି ଫୋନ୍ରେ କ'ଣ ପାଇଁ, ମାମା ମନା କଲେ। ମାମା ଅଲରେଡ଼ି ଖାଇସାରିଥିଲେ, ତ ନଷ୍ଟ ହେବ, ତେଣୁକରି ମୁଁ ଆଣିଲିନି। ଆଉ ସେମିତିରେ ଯଦି ମାନେ ଏତେ ବାଟରୁ ଆଣିକି ଜିନିଷ ଆଣିଥିଲେ ମାନେ ନଷ୍ଟ ବି ହେଇଥାନ୍ତା, କାରଣ ଗରମା ଗରମ ଯେଉଁ ଜିନିଷଟା ଖାଇବେ ସେଇଟା ମାନେ ତାର ଟେଷ୍ଟ ହିଁ ଅଧିକ ଥିବ। ଆଉ ତାକୁ ଆଣିଲେ, ଗାଡ଼ିରେ ଆଣିଲେ, I think ମୋତେ ଲାଗିଲା ଯେ ଖରାପ ହେଇଯିବ, ତା ଟେଷ୍ଟ ବି ଭଲ ଲାଗିବନି। ତ ତେଣୁକରି ମୁଁ କିଛି ଆଣିଲିନି ତାଙ୍କ ପାଇଁ। ମାମା ଅଲରେଡ଼ି ବି ଖାଇସାରିଲେଣି। ମାମା ବର୍ତ୍ତମାନ କ'ଣ ଖାଉଛନ୍ତି ଟିକେ। ଆଉ ଫ୍ରେଣ୍ଡସ୍, ଆମେ ସେଠି ମେଳା ବୁଲିଲୁ, କିନ୍ତୁ ଯେତେ ମେଳା ବୁଲିଲେ ବି ଆମ କୁଆଖିଆର ଲକ୍ଷ୍ମୀନାରାୟଣ ମେଳା ସବୁଠାରୁ ବେଷ୍ଟ ରହିବ, କାରଣ ଘର ପାଖରେ ଏବଂ ସେଠି ଦୋକାନୀ ବହୁତ ମାନେ ବିଭିନ୍ନ ପ୍ରକାର ଦୋକାନ ବି ପଡ଼େ, ଆପଣ ଜାଣିଥିବେ ଯଦି ଆମ କୁଆଖିଆ ପାଖ ଲୋକ ହେଇଥିବେ।
ଆମ ଲକ୍ଷ୍ମୀନାରାୟଣ ପୁରା ବୁଲି ବୁଲି ଆମ ଗୋଡ଼ କଣ ହେଇଯାଏ। ଏଟା ତ କିଛି ଜଣା ମାନେ ଏଇଠୁ ଅଳ୍ପ ଥିଲା।
ଗାଡ଼ିରେ ଗଲେ ବାଜିଲେ।
ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, କାଜଲ ବର୍ତ୍ତମାନ ଖାଉଛନ୍ତି ମାଛ। ତାଙ୍କ ପାଇଁ ମାଛ ତରକାରୀ ଥିଲା। ଦେଖନ୍ତୁ, ସେଠି ଏତେ ବାଟେଇକି ଆସିଥିଲେ, ପୁଣି ଏଠି ମାଛ ବାଟଉଛନ୍ତି।
ଖାଲି ମାଛ ଅଛି ବୋଲି ଖାଇବା କଥା ନୁହେଁ।
କାଜଲ, ଆଉ ତମେ ଏତେ ଦିନ ହେଲା କହୁଥିଲ ମାନେ କୁସୁମା ଯିବା, କୁସୁମା ଯିବା, ତ ଆଜି ଗଲ, କେମିତି ତମକୁ କଣ ଲାଗିଲା?
କୁସୁମ ଯାଇକି ବୁଲିକି ଆସିଲାଣି, ମାନେ ଜଣା ପଡ଼ିଲାନି କୁସୁମ ଯାଇକି ଆସିସାରିଲିଣି ବୋଲି।
ତ ଫ୍ରେଣ୍ଡସ୍, ପୁରା ବୁଲି ବୁଲି ଗୋଡ଼ ହାତ ପୁରା ବହୁତ ଜୋରେ ମାନେ ପୁରା ପେନ୍ ହେଉଛି ଆଉ ବୋରିଂ ବି ଟାଇପ୍ର ଲାଗିଲାଣି। ଆଉ କାଜଲ ବର୍ତ୍ତମାନ ଖାଇବେ, ଖାଇସାରିକି ତାପରେ ଭିଡ଼ିଓଟିକୁ କ୍ଲୋଜ୍ କରିଦେବା। ହଁ, ଆଉ ଫ୍ରେଣ୍ଡ, ସେଠି ମେଳାରେ ବହୁତ ସାରା ଜିନିଷ ତ ଥିଲା, କିଛିଟା ଜିନିଷ ମାନେ ସବୁ ଠିକ୍ ଠାକ୍ ରେଟ୍ ଥିଲା, ଆଉ କିଛି ଜାଗାରେ ମାନେ ରେଟ୍ ବହୁତ ମାନେ ଅଧିକ ରେଟ୍ କରିଦେଉଥିଲେ ନା କାଜୁ? ତ ତେଣୁକରି ଆମେ କିଛି ଜିନିଷ କାଜଲ ନାନୀ ସପିଂ ମଧ୍ୟ କରିକି ବି ଆଣିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ।
ଆଉ ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦେବେ।
ଆଉ ଫ୍ରେଣ୍ଡ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କାଜଲ ଯେହେତୁ ଲାଇକ୍ କରିବା ପାଇଁ କହିଲେ, ତ ଲାଇକ୍ ବି ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ରାତି ବି ବହୁତ ହେଲାଣି, ତ କାଜଲ ବର୍ତ୍ତମାନ ଖାଉଛନ୍ତି, ତ ଖାଇସାରିଲେ ଆମେ ଏବେ ରେଷ୍ଟ ନେବୁ ଏବେ। ତ ଫ୍ରେଣ୍ଡସ୍, ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, bye, take care, good night.
Bye, take care, good night.